ମୁଁ ବେଡ୍ ବୟ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ମୋର ଆଶା ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଖୁସି ଖୁସିରେ ଏଇ ଭିଡ଼ିଓ ଗୋଟେ ଲାଇକ୍ ଆଣ୍ଡ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଏଇ ବ୍ଲଗ୍ରେ ଆମେ ଆସିଛନ୍ତି ଧରାକୋଟ ରାଣୀ ମହଲ ଦେଖିବାକୁ। ଆଉ ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡରେ ମାଉସୀ ମା ମନ୍ଦିର ଅଛି। ତ ୟା ପରେ ଆମେ ଯିବା ଜଗନ୍ନାଥ ମନ୍ଦିର, ତାପରେ ରାଣୀ ମହଲ ଯିବା। ତ ଚାଲନ୍ତୁ ଯିବା, ସେଠିକାର ନଜାରା ଟିକେ ଦେଖିବା, ଚାଲନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଗେଟ୍ ବନ୍ଦ ଅଛି। ଚାଲନ୍ତୁ ରାଣୀ ମହଲ ଯିବା। ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ରାଜା ପଶୁପକ୍ଷୀ ରଖୁଥିଲେ ସେମାନଙ୍କ ଗାଧେଇବା ଘର। ହାତୀ ଫାତି ରଖୁଥିଲେ, ବଡ଼ ବଡ଼ ପଶୁପକ୍ଷୀ, ସେମାନଙ୍କ ଗାଧେଇବା ଘର। ଆଉ ଏଇଟା ଦେଖିପାରୁଥିବେ, ସେମାନଙ୍କର ଯେଉଁ ଖାଇବା ପିଇବା ବ୍ୟବସ୍ଥା ହେଉଥିଲା, ସେମାନଙ୍କ କୁଣ୍ଡ ମଧ୍ୟ ଏଇଟା ବଡ଼ ପଶୁପକ୍ଷୀମାନଙ୍କର। ଚାଲନ୍ତୁ, ଏମିତି କେତେ ଗୁଡ଼ାଏ ପଶୁପକ୍ଷୀ ରଖିବା ପାଇଁ ସବୁ ରୁମ୍ ବି ଅଛି, ଗୁମ୍ଫା ଟାଇପ୍ର। ଚାଲନ୍ତୁ ଯିବା ରାଣୀ ମହଲ। ବର୍ତ୍ତମାନ ଆମେ ଆସିଯାଇଛନ୍ତି ରାଣୀ ମହଲର ଗେଟ୍ ଆଗରେ। ତ ଗେଟ୍ ଏବେ ବନ୍ଦ ଅଛି। ତ ଆସନ୍ତୁ ଆମେ ଦେଖିବା। ପଡ଼ିବ। ଗାଇସ୍, ଦେଖିପାରୁଥିବେ, ଏଇ ସିଡ଼ି କବାଟ ବନ୍ଦ ଅଛି, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି କି ଆହୁରି ଉପରେ ସବୁ କ'ଣ କ'ଣ ଅଛି। ତ ଉପରକୁ ଆଉ ଯାଇପାରିବାନି। ତ ଏପଟେ ଦେଖିପାରୁଥିବେ ଗେଟ୍ ଯାକ। ଏପଟେ ଦେଖିପାରୁଥିବେ, ସବୁ କୋଠରୀ ଯାକ ଅଛି, ରାଣୀ ସବୁ ବେଡ଼ରୁମ୍ ସବୁ ଅଛି ଏ ଭିତରେ। ଚାଲ, ତଳକୁ ଯିବା। ଗାଇସ୍, ଦେଖିପାରୁଥିବେ, ରାଣୀଙ୍କ ରିଲେଟିଭ୍ ଲୋକ ସବୁ ଏବେ ଏଠି ରହୁଛନ୍ତି। ଆଉ ସେ ରାଣୀଙ୍କ ଜିପ୍, ଇନୋଭା, ସ୍କର୍ପିଓ ଦେଖିପାରୁଥିବେ, କେତେ ବଡ଼ ବଡ଼ ସବୁ ଗାଡ଼ି ଅଛି। ଚାଲନ୍ତୁ, ଆଉ କିଛି ନୂଆ ଦେଖିବା। ଏଠି ଦେଖିପାରୁଥିବେ, ବହୁ ପୁରାତନ ମନ୍ଦିର ଗୋଟେ ଅଛି ଆଉ ଏହାର ଗେଟ୍ ବି ବନ୍ଦ ଅଛି। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି।
ଏଠି ସବୁ ପୁରୁଣା କୋଠରୀ ଗୁଡ଼ାକ ଅଛି। ଗାଇସ୍, ଚାଲନ୍ତୁ ଏବେ ଯିବା ଆମେ ଶାନ୍ତି ସ୍ତୂପ। ତ ଫାଷ୍ଟ ଆମେ ହନୁମାନ ବାଟିକା ଯିବା, ତାପରେ ଯାଇକି ଶାନ୍ତି ସ୍ତୂପ ଯିବା। ବାପା,